ଜୟ ଜଗନ୍ନାଥ ଭାଇମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଆସିଛି ଆମ ଗାଁ ପାଖରେ ଥିବା ଜଗତଗୁରୁ କୃପାଳୁ ଉନିଭର୍ସିଟୀ। ଏଠି ଆମର ଏକ୍ସରସାଇଜ ହେରିକା ହେଉଛି ଆଉ ପାର୍କ ଫାର୍କ ହେଇଛି, ଆଉ ଭିତରେ ବହୁତ ସାରା ଡିଜାଇନ୍ କିଛି ହେଇଛି। ତ ଚାଲନ୍ତୁ, ଭିତରେ ଆପଣ ଭିଜିଟ୍ କରି ଦେଖେଇ ଦେଉଛି ଭିତରେ କ'ଣ କିଛି କ'ଣ ହେଇଛି। ଭିତରେ ବହୁତ ହି ବଡ଼, ମାନେ ଯେତିକି ଏକର ଏରିଆରେ ହେଇଛି ଆପଣ ବିଶ୍ୱାସ କରିପାରିବେନି। ଚାଲନ୍ତୁ ଭିତରକୁ ଯିବା ଆଉ ଭିତରେ କ'ଣ କ'ଣ ଅଛି ଆପଣ ଦେଖେଇଦେବା।
A few minutes later.
ଇଏ ଆମର ମେନ୍ ରହୁଛି ୟାର ଏରିଆଟା, ଜଗତଗୁରୁ କୃପାଳୁ ଭିତରଟା। ଆହୁରି ସାରା ରହୁଛି ସବୁ ଏମିତି ଛୋଟ ଛୋଟ ପାର୍କ ସବୁ ହେଇଛି। ଆଉ ଏଇଟା ଭଲ ପାର୍କ, ସେଠି ଗଛ ଫଛ ଲାଗିଛି, ଫୁଲ ଫୁଲ ପୁରା ସିଷ୍ଟମ୍ ହେଇଛି ଏଠି। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ମାନେ ଆମ ଗାଁ ପାଖରେ ଏତେ ବଡ଼ ଜିନିଷ ଅଛି, ମୁଁ ଆସିନଥିଲି ବୁଲାବୁଲି କରିବାକୁ ଏଠି, ମୁଁ ତ ଜାଣିନଥିଲି। ଆଉ ମୁଁ ପୂର୍ବ ଥର ଆସିଥିଲି, ମୁଁ ଏତେ ଭ୍ଲଗ୍ ଫ୍ଲଗ୍ର ଏକ୍ସପିରିଏନ୍ସ ନଥିଲା, ତ ମୁଁ ଏଇଟା କରିନଥିଲି। ତ ଏବେ ଚାଲନ୍ତୁ ଆପଣଙ୍କୁ ଦେଖେଇଦେବି। ଚଲାବୁଲା କରିବା ପୁରା ବଢ଼ିଆ ଏରିଆ ହେଇଛି। ଯାହା ହଉ, ଏତେ ନିଟ୍ ଆଣ୍ଡ କ୍ଲିନ୍ ଏରିଆ ଦେଖିବାକୁ ମିଳିଲା ଜୟଦେବ ବାଟିକା ପରେ। ଆଉ ଗୋଟେ ସବୁ ଏକ୍ସରସାଇଜ କରିବାକୁ ସବୁ ସିଷ୍ଟମ୍ ଲାଗିଛି, ମାନେ ଇକ୍ୱିପମେଣ୍ଟ ସବୁ ଲାଗିଛି, ଯେଉଁଟାକି ଆପଣ ଦେଖିଥିବେ ବହୁତ ଗୁଡ଼ା ମାନେ ପାର୍କ ଲାଗିଥାଏ। I love Cuttack ଯେଉଁଠି ଲେଖା ହେଇନି, ଆମର କଟକ ଲିଙ୍କ ସେଠି ବି ଲାଗିଛି। ଏଠି ଆଉ ଟିକେ କଣ୍ଡିସନ୍ ଭଲ ଅଛି, କାହିଁକିନା ଏଠି ବେଶୀ ଲୋକ ୟୁଜ୍ କରୁନାହାନ୍ତି ଆଉ ଲୋକ ଭାଙ୍ଗି ସାରନ୍ତି ଜଲ୍ଦି। ଏତେ ନିଟ୍ ଆଣ୍ଡ କ୍ଲିନ୍ ସଫା ରଖିଛନ୍ତି ଏରିଆଟାକୁ, ଭାରି ଭଲ ଲାଗୁଛି, ଖୁସି ଲାଗୁଛି। ଏତିକି ଯଦି ମେଣ୍ଟେନ୍ ରଖନ୍ତା ତ ଭଲ ଲାଗନ୍ତା। ତ ଆମେ ଏଇନା ସାଙ୍ଗମାନେ ମିଶିକି ଏକ୍ସରସାଇଜ କରୁଛୁ, ଆପଣଙ୍କୁ ଏ ଭିଡ଼ିଓଟା ଦେଖେଇ ଦେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏକ୍ସରସାଇଜ।
ଆହୁରି ଭଲ ଟେକୁନ ଟିକେ, ପୁରା ଦେହରେ ଲାଗିବ।
କରିଛି 100 200।
ଫ୍ୟୁଚରରେ କାମରେ ଅଛି। ଏଇଟା
ସବୁ ତ ଏକ୍ସରସାଇଜ କରିସାରିଲେ, ଆପଣମାନେ ଭିଡ଼ିଓ ଦେଖିଥିବେ। ଏଇଠି ବସା ବସି କରିବାକୁ ବି ପୁରା ଆପଣଙ୍କୁ ଭଲ ଲାଗିବ। ଏକ୍ସରସାଇଜ କରିଲେ ତ ଟିକେ ବସିକି ଟିକେ ଆରାମ କରିଦେବା। ଆଉ ଏଠି ପୁରା ଏଇନେ ପାଣି ଦିଆହେଇଛି ଫୁଲ ଉପରେ। ଏଠି ସବୁ ସଦାବିହାରୀ ଫୁଲ ଲାଗିଛି, ହ୍ୱାଇଟ୍ ସଦାବିହାରୀ ଆଉ ପର୍ପଲ୍ର ଘାସ ବୁଦା ଟାଇପ୍ର ସବୁ ହେଇଛି, ଗଛ ଟାଇପ୍ର। ଆଉ ଏଇଟା ଆମ ସନଫ୍ଲାୱାର ଫୁଲ ବି ହେଇଛି, ଯେଉଁଟାକି ଏ ପାର୍କକୁ ଆହୁରି ଗ୍ରେଟଫୁଲ୍ କରାଉଛି, ଆହୁରି ବ୍ୟୁଟିଫୁଲ୍ ଏନହାନ୍ସ କରାଉଛି ଆର। ଆଉ ଏଇ ଫୁଲ ଆମ ବାରିରେ ଲାଗିଥିଲା, ବହୁତ ହେଇଥିଲା। ଏଠି ଆମର ସବୁ ସଦାବିହାରୀଟା ଫୁଲ ଲାଗିଛି ଆଉ ଘାସ ବୁଦା ଟାଇପ୍ର ସବୁ ହେଇଛି। ଏସବୁ ସବୁ ଦେଖାହେଉନି ସୂର୍ଯ୍ୟମୁଖୀ ନା ଫୁଲ, ଏ ପକ୍ଷରେ ସୂର୍ଯ୍ୟମୁଖୀ ନୁହଁ, ଏହା ଡୁପ୍ଲିକେଟ୍ ଫୁଲ ଗୁରା, କିନ୍ତୁ ପୁରା ସୂର୍ଯ୍ୟମୁଖୀ ନା ଦେଖାଯାଉଛି। ସୂର୍ଯ୍ୟମୁଖୀ ହେଲେ ଏଇଟା ପୁରା ଆମ ସବୁ ମାନେ ସୂର୍ଯ୍ୟଙ୍କ ଆଡ଼କୁ ସବୁ ଫୋକସ୍ ହେଇଥାନ୍ତା, କିନ୍ତୁ ଆର ଅଧା ଫୁଲ ସେକରକୁ ଅଛି, ଅଧା ଫୁଲ ଏକରକୁ ଅଛି। ସୂର୍ଯ୍ୟମୁଖୀ ଫୁଲ ନୁହଁ, କିନ୍ତୁ ପୁରା ତାର ଲେଖା ଦେଖାଯାଉଛି। ଆର ସିନେମେଟିକ୍ସ ବି ମୁଁ ନିଶ୍ଚୟ ଆଡ଼୍ କରିଦେବି ଭିଡ଼ିଓ ଷ୍ଟାର୍ଟିଂରେ। ସଦାବିହାରୀ, ହ୍ୱାଇଟ୍ ସଦାବିହାରୀଟା ଆହୁରି କେତେ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏସବୁ ରହୁଛି ଫୁଲ। ଆଉ ଆମେ ଏଠି ଏଇନା ବୁଲାବୁଲି କଲୁ ଆଉ ଟିକେ ଏକ୍ସରସାଇଜ କଲାବେଳକୁ ନା ବହୁତ ଜୋରେ ଝାଳ ବୋହିଗଲାଣି। ମୁଁ ପୁରା ଝାଳ ପୁରା ଓଦା, ମୋ ଘଣ୍ଟା ଫଣ୍ଟା ପୁରା ଓଦା। ଆଉ ମୋ ସାଙ୍ଗ ପୁରା ନା ଏକ୍ସରସାଇଜ ମିଶିକି କଲା ତ ମୋ ସହିତ, ସିଏ ଝାଳରେ ଗାଧୋଇ ପଡ଼ିଲା, ତା ଗୋଡ଼ ହାତ ପେନ୍ ହେଲାଣି, ମୋ ହାତ ଖାଲି ଟିକେ ବିନ୍ଧିଲାଣି। ମୁଁ ଘରେ ଏକ୍ସରସାଇଜ କରେ, କିନ୍ତୁ ଏଠି ଯେଉଁ ଇକ୍ୱିପମେଣ୍ଟ ଅଧିକ କରିଦେଲେଣି, ଫାର୍ଷ୍ଟ ଟାଇମ୍ କଲି, ବହୁତ ଜୋରରେ କରିଦେଲି, ତ ସେଇଟା କରିବାର ନଥିଲା, କିନ୍ତୁ ହାତ ଟିକେ ନା ବିନ୍ଧିଲାଣି, ବଟ୍ ଚଳିବ, କିଛି ନାହିଁ, ଚଳିବ। ଏଠି ସଦାବିହାର ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି ସଦାବିହାର। ସେକରେ ଆମ ହ୍ୱାଇଟ୍ ସଦାବିହାର ଆଉ ପର୍ପଲ୍ ନେଣି, ଏଠି ଟିକେ ଡିପ୍ ପର୍ପଲ୍ ହେଇଛି। ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ସଦାବିହାର ସବୁ ଏଠି ହେଇଛି। ଚାଲ ଟିକେ ଆଗକୁ ଯିବା, ଆଗରେ ଆଉ କ'ଣ ଥିବ ଆପଣଙ୍କୁ ଦେଖେଇଦେବା। ଆଉ ଚାଲ।
A few minutes later.
ଜଗତଗୁରୁ କୃପାଳୁ ଆଉ ଗୋଟେ ସୁନ୍ଦର, ଆଉ ଗୋଟେ ମାନେ ସେଇଟା ପାର୍କ ଆପଣଙ୍କୁ ଦେଖେଇଲି, ମାନେ ଫୁଲବାଲା ପାର୍କଟା। ଏଠି ଆଉ ଗୋଟେ ବହୁତ ସୁନ୍ଦର ପାର୍କ ହେଇଛି, ଆପଣଙ୍କୁ ପୁରା ଓରିଜିନାଲ୍ ଦେଖାଯିବ। ମାନେ ଏଠି ଗୋଟେ ଡିଜାଇନ୍ ସବୁ ହେଇନି, ମାନେ ମୂର୍ତ୍ତି ରଖାହେଇଛି ହରିଣର, ଆଉ ଯେଉଁ ଯେତିକ ଆନିମଲ୍ ରଖାହେଇଛି, ତାପରେ ଓରିଜିନାଲ୍ ନା ଦେଖାହେଉଛି। ତ ଆପଣ ଦେଖିବେ ଯେ ପାର୍କଟା କ'ଣ କେମିତି କ'ଣ ଦେଖାଯାଉଛି। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟା ଏନ୍ଜୟ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲେଣି, ତାହେଲେ ଗୋଟେ ଲାଇକ୍ କରିଦେବେ ଭିଡ଼ିଓଟାକୁ। ଗୋଟେ ପାର୍କ ରହୁଛି, ପାର୍କରେ ବେଶୀ କିଛି ନାହିଁ, ଖାଲି ଫୁଲ ହେଇଛି ଆଉ ବସା ବସି କରିବାକୁ ଏରିଆ ହେଇଛି, ଘାସ ଫାସ ପଡ଼ିଛି। ଆଉ ସାମ୍ନା I love JKU, Jagadguru Kripalu University. ଇଏ ଆମର ରହୁଛି ମେନ୍ ପାର୍କ। ଆପଣ ଯେଉଁ କହୁଥିଲେ ଓରିଜିନାଲ୍ ନା ଦେଖାଯାଉଛି, ଦୂରରୁ ପୁରା ମୋତେ ଓରିଜିନାଲ୍ ଦେଖାଗଲା, ହରିଣଟା ପୁରା ଓରିଜିନାଲ୍ ଦେଖାଯାଉଛି। ଏଠି ଆଉ ଗୋଟେ ହରିଣ ଅଛି। ଏଠି ଆମର ଚାଲିବାକୁ ସ୍ଥାନ ହେଇଛି ସିଧା ରୋଡ଼ ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ପାର୍କଟା ଦେଖିବାକୁ ବହୁତ ସୁନ୍ଦର। ଆଉ ମଝିରେ ଆମର ଗୋଟେ ଫାଉଣ୍ଟେନ୍ ଅଛି। ଆଉ ଡାହାଣ କରେ ଆମର ମେନ୍ ବିଲ୍ଡିଂ ରହୁଛି, ଯେଉଁଟା ସବୁ ପିଲାଙ୍କୁ ଏଠି ପଢ଼ାପଢ଼ି ହୁଏ ଆଉ ପିଲାଙ୍କୁ ଏଠି ଶିକ୍ଷା ଦିଆଯାଏ, ଯାହା ବି ତାଙ୍କର ଅଛି ଏଜୁକେସନ୍ ମେଟେରିଆଲ୍ ଅଛି। ତ ଆଗରେ ଆଉଛି ମୋ ସାଙ୍ଗ, ଆଉ ମୁଁ ପଛରେ ପଛରେ ଆଉଛି। ବୁଦ୍ଧଦେବଙ୍କର ଓ ଶିବଙ୍କର, ଚାଲ ଯିବା, ଚାଲ। ଏଠି ଆଉ ଗୋଟେ ମୂର୍ତ୍ତି ହେଇଛି ସୁନ୍ଦର। ଏଇଟା ଆମର ଆହୁରି ସୁନ୍ଦର ଦେଖାଯାଉଛି, ତା ଯେଉଁ ବାହାରିନି ଶିଙ୍ଗଟା।
ମେନ୍ ଫାଉଣ୍ଟେନ୍ଟା ଆହୁରି ଭଲ ଦେଖାଯାଉଛି, ତା ଚାରିପଟେ ଯାକ ଡିଜାଇନ୍ ହେଇଛି।
ଏଇଟା କାମ ଚାଲିଛି।
ଏଠି କାଚ ପଡ଼ି, ହଁ, ଏଇଟା କାମରେ ୱାର୍କିଂର ଅଛି। ଫାଉଣ୍ଟେନ୍ଟା ଏବେ ଅନ୍ ହେଇନି, ୱାର୍କିଂରେ ଅଛି। ଆଉ ଅନ୍ ହେଲା ପରେ ଆହୁରି ସୁନ୍ଦର ଦେଖାଯିବ। ଆଉ ତାର ଭିଡ଼ିଓଟା ନେଇ ଆସିବେ ସେଟା ପୁରା।
ଆଉ ତ ରହିଲୁ।
ହଁ, ଆମର ତ ଗାଁ ପାଖରେ ଅଛି, ସିଧା ଆସିବା। ଭଲ ମାନେ ସୁନ୍ଦର ବଗିଚାଟା କିନ୍ତୁ ହେଇଛି, ଭଲ ଦେଖାଯାଉଛି। ଚାଲନ୍ତୁ ଆଉ ଗୋଟେ ଆଗକୁ ଯିବା, ଲମ୍ବା ପାର୍କଟା ପୁରା। ଆଉ ଦେଖନ୍ତୁ, ଏଇଟା ଆହୁରି କେତେ ୟୁନିଭର୍ସିଟିରେ ବନା ହେଉଛି, ପିଲା ଆସି ପଢ଼ିବେ ଏଠି ଆମର ବାହାରେ ରହିକି। ଆଉ ସେଟା ଆମର ମେନ୍ ପାଣି ଟାଙ୍କି, ବହୁତ ବଡ଼ ଏରିଆ। ନବଗଡ଼ ବାଟିକା, ନବଗଡ଼ ବାଟିକା ଡିଟେଲ୍ସ ସବୁ ଲେଖା ହେଇଛି। What is Navagarh Vatika, importance of Navagarh Vatika, Guru Jupiter, Budh Mercury, Shukra Venus, Chandra moon ସବୁ ଲେଖା ହେଇଛି ଡିଟେଲ୍ସ ସବୁ। ଆପଣ ଆସି ଏଠି ପଢ଼ାପଢ଼ି କରିପାରିବେ। ଏଠି ଆମର ମେନ୍ ନନ୍ଦୀ ଠାକୁର ବସିଛନ୍ତି। ମନ୍ଦିରରେ ଆମ ବହୁତ ବଡ଼ ନନ୍ଦୀ ଥିଲା। ଏଠି ସବୁ ପ୍ଲାଣ୍ଟ ଯାହା ଲାଗିଛି, ପ୍ଲାଣ୍ଟ ଡିଟେଲ୍ସ ସବୁ ଲେଖା ହେଇଛି ଏଠି। ରାହୁ, ଏଠି ବହୁତ ସାରା ପ୍ଲାଣ୍ଟ ଲାଗିଛି, ତା ବୋର୍ଡ଼ ସବୁ ଲେଖା ହେଇଛି। ସାମ୍ନାରେ ଆମର ସେ ମେନ୍ ଶିବ ମୂର୍ତ୍ତି। ଦେଖନ୍ତୁ କେତେ ଲମ୍ବା ପାର୍କ, ଦେଖିବାକୁ ବହୁତ ସୁନ୍ଦର ପାର୍କ। ଆସି ଏଠି ବୁଲାବୁଲି କରିବା ଭଲ ଲାଗିବ। ଆଉ ଆପଣମାନେ ବି ପୁରା ଡେଲି ଡେଲି ଭଲ ଭଲ ଭିଡ଼ିଓ ନେଇକି ଆସିବେ। ଆଉ ଏଇ ପାର୍କର ଯେତେ ଯେତେ ଅପଡ଼େଟ୍ ହେବ, ଆପଣମାନଙ୍କ ଭିଡ଼ିଓ ଅପଲୋଡ଼ ହେବ।
ଚିକି।
ଏ ପାର୍କଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ମଝିରେ ସବୁ ପାଣି ସିଷ୍ଟମ୍ ହେଇଛି। I love JKU ଲେଖା ହେଇଛି। ମାଙ୍କଡ଼ଟା ଏଠି ଗୋଟେ ବସିଲାଣି ଉପରେ ଯାଇକି, ଆପଣମାନେ ଜୁମ୍ କରି ଦେଖି ଦେଖନ୍ତୁ, ମାଙ୍କଡ଼ଟା ଉପରେ ବସିଲାଣି ଯାଇକି, ସିଏ ତାର ମଜାରେ ଅଛି। ଏଠି ଗୋଟେ ଆମ ପାର୍କ ରହୁଛି, ଆଉ ଦେଖିବାକୁ ଏଇ ବି ବହୁତ ସୁନ୍ଦର, ତିନି ଗୁଣା ସୁନ୍ଦର ସମସ୍ତଙ୍କଠୁ ମୋତେ ଲାଗୁଛି। ଏଠି ତ ବହୁତ ସାରା ଗୋଲାପ ଗଛ ସାଇଜ୍ ସାଇଜ୍ ଲାଗିଛି। ଆ ଭାଇ ମାନେ ଆଉ ମାନି ଯେଉଁ ଗୋଲାପ ଫୁଲ ଏଠି ଫୁଟିଛି, ଦିଲ ଖୁସି ହେଉଛି ଗୋଲାପ ଫୁଲ। କାହିଁକି ନା ଯେତେ ଫୁଲ ଦେଖ ଗୋଲାପ ଫୁଲ ତଳେ ନା ପୁରା ଅଧିକ ପ୍ରେମ ହେଇଯାଇଛି ଗୋଲାପ ଫୁଲ ସହିତ। ଭିତରକୁ ଯିବା। ଆଇରେ କି ପାର୍କ ହେଇଛି, ସୁନ୍ଦର ପାର୍କଟା। କେତେ ପ୍ରକାର ଗୋଲାପ ଫୁଲ ଦେଖିବାକୁ ମିଳୁଛି ଜଣା ପତା ନାହିଁ। ଟଗର ଫୁଲ ପୁରା ସାଇଜରେ ଏଇଠି ହେଇଛି ପୁରା ଚାରିପଟ ଯାକ। ଆଉ ମଝିରେ ସବୁ ଏମିତି ମୂର୍ତ୍ତି ଲାଗିଛି, ମାନେ ପଶୁପକ୍ଷୀ ଆନିମଲ୍ ମାନଙ୍କର। ଆଉ ସେଠି ଆମର ଆର୍ଟିଫିସିଆଲ ହାତୀ ହେଇଛି ସେଟାକ, ଆଉ ଏଠି ମୟୂର ହେଇଛି। ରେଡ଼ି। ଏଇଟା ମୋତେ ଲାଗୁଛି ଆପଣମାନେ ଯେତିକ ପାର୍କ ଦେଖିଲେ ପଛରେ ଆଗ ଦେଖିଲେ ଯେଉଁଟା, ଏଇଟା ହେଉଛି ବେଷ୍ଟ ପାର୍କ ମୋତେ ଲାଗୁଛି। ହଁ, ମୟୂରଟା ପୁରା ମସ୍ତ ହେଇଛି, ଲୁହାରେ ବନା ହେଇଛି ମୟୂରଟା। ଦେଖନ୍ତୁ ଆପଣ ସାଇଜରେ ଫୁଲ କେମିତି ଆମର ଲାଗିଛି ଏଠି, ପୁରା ବାଡ଼ ଲେଖା ଦେଖାଯାଉଛି, ମାନେ ସେ ଫୁଲର ମୋଟା ମୋଟା ବାଡ଼ ନୁହଁ, ସେମିତି ଦେଖାଯାଉଛି।
ଏ ଖରାପ ହେଇଗଲାଣି ସାଇଡ୍
ଆଉ ଏମିତି କ୍ଲିନଲି କାମ କରାହେଇଛି, ଜଣାପଡ଼ୁନି ପୁରା। ଆଉ ଇଏ ହେଲା ମେନ୍ ଦିଦିରା ଦି ଭାଇ ହାତୀ, ଆର୍ଟିଫିସିଆଲ ହାତୀ। ଆପଣ ଦେଖିଥିବେ ଜୟଦେବ ବାଟିକାରେ ଗୋଟେ ଦେଖେଇଥିଲେ ଆର୍ଟିଫିସିଆଲ ହାତୀ, ସେଇଟା ତାର ଅବସ୍ଥା ନଥିଲା ଏତେ। ତ ଏଇଟା ପୁରା କ୍ଲିନ୍ ଅଛି ଆଉ ଏବେ ପୁରା ନୂଆ କଣ୍ଡିସନ୍ ଅଛି। ଦନ୍ତା ହାତୀ ଗୋଟେ ଦାନ୍ତ ଭାଙ୍ଗି ଯାଇଛି।
ସେ ବଳିଲା।
ଏ ଡରାନି ଅସ୍ତରେ ମାଡ଼ ଫାଡ଼ ଖାଇକି ନହେଲେ ଯିବେ। ଭିତରେ ବୁଲାବୁଲି କରୁଛୁ। ଏ ସେକ୍ସନ୍ ବୁଲାବୁଲି କରିସାରିଲୁ, ଏ ସେକ୍ସନ୍ ବୁଲାବୁଲି କରିସାରିଲୁ। ଏବେ ଆମେ ଆଗ ସେକ୍ସନ୍ ଯେଉଁଠି ଆମର ଐରାବତ ହାତୀ ଠିଆ ହେଇଛି, ସେଇଟା ଦେଖିବାକୁ ପୁରା ମସ୍ତ ଲାଗୁଛି। ଏତେ ବଡ଼ ହାତୀଟା ବନା ହେଇଛି, ପ୍ଲସ୍ ଉପରେ ଗୋଟେ ଲୋକଟା ବସିକି ହର୍ନ ବଜାଉଛି। ସେଇଟା କ'ଣ କୁହନ୍ତି ଦୋସ୍ତ ଯେଉଁ ବଜାନ୍ତି? ଓଡ଼ିଆ ପଢ଼ିକି ଲାଭ ନାହିଁ, ବେଜିତ ଛାଡ଼। ମୁଁ ହଁ ତୁରି କୁହ, ଯାହା ହଉ ସାଙ୍ଗଟା ମନେ ପକେଇଗଲା, ଭଲ ସାଙ୍ଗଟା ମୋର ପା। ସବୁ ତ କ୍ରେଡ଼ିଟ୍ ଆକୁ ଯିବା କଥା। ଚାଲନ୍ତୁ ଆଉ ଆଗକୁ ଯିବା। ମନ ପୁରା ଖୁସି ହେଇଯାଉଛି, ମାନେ ଏତେ ଯେଉଁ ବାଡ଼ ବାଡ଼ ନା ଫୁଲ ହେଇନି ସାଇଜରେ, ଦେଖିକି ପୁରା ମନ ଖୁସି ହେଇଯାଉଛି। ଏ ସାଙ୍ଗ ଆସେ, ସେଇଠି ଫଟୋ ଉଠାଠି ଗଲାଣି ଦେଖନ୍ତୁ ଆପଣ। ମାନେ ସବୁ ଜିନିଷର ନା କଣ୍ଡିସନ୍ ବହୁତ ବହୁତ ଏ କ୍ଲାସ୍ ଅଛି, ମାନେ କିଛି ଏପର୍ଯ୍ୟନ୍ତ କିଛି କିଛି ଖରାପ ହେଇନି। ଡେଲି ଯଦି ମେଣ୍ଟେନାନ୍ସ ହେବ ତାହେଲେ ଜିନିଷ ବହୁତ ଭଲ ରହିବ। ଗୋଟେ ପ୍ଲେନ୍ ଗଲା କେତେ ପାଖରେ ଯାଉଛି ଦେଖନ୍ତୁ ଆପଣ। ଏ ଉପର ସେକ୍ସନ୍ ପାର୍କ ଆପଣ ଦେଖେଇ ଦେଉଛି, ମୁଁ ପଳେଇଲି, ଆପଣ ଦେଖନ୍ତୁ। ଏଇଠି ଗୋଟେ ଆମର କଦଳୀ ଗଛ ହେଇଛି, ଏଠି ଆମର ଗୋଟେ ହେଇଛି
ଏଇଟା ମାଛ ପଡ଼ିଗଲା ନା କଣ?
ବତକ ନା କ'ଣ? ବତକ ବା ବଗ।
ଆରେ ବଗ।
कैसा लगा मेरा मजाक?
ଆମର ତିନି ମାଙ୍କଡ଼ ବସିଛନ୍ତି। ଇଏ ବଟ୍ ପାର୍କଟା ବହୁତ ଦେଖିବାକୁ ସୁନ୍ଦର। ଆମ ଏଠି ଯେଉଁ ହାତୀ ହେଇନି ଐରାବତ, ବିଗ୍ ଡାଡି, କଷ ଲାଗୁଛି।
ଏଇଠି ଥୋଉନୁ ଗୋଟେ।
ଏ ଭିଡ଼ିଓଟା ମୁଁ ଏଠି ଏଣ୍ଡ କରୁଛି। ଆପଣଙ୍କର ଫୁଲ୍ ପାର୍କ ଦେଖେଇଥିଲି ଜଗତଗୁରୁ ମାନେ କୃପାଳୁ ୟୁନିଭର୍ସିଟିର, ଆଉ ଯେତିକି ସାରା ଥିଲା ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ପାର୍କ ସବୁ ଦେଖେଇଥିଲି। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।